ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବେଗୁନିଆପଡ଼ା ବ୍ଲକ ଖବର ଉପରେ। ସମବାୟ ମାଧ୍ୟମରେ କୃଷକ ସମାବେଶ। ବେଗୁନିଆପଡ଼ା ବ୍ଲକ ତିରିଡା ସମବାୟ ତତ୍ତ୍ୱାବଧାନରେ ତିରିଡାଠାରେ ଏକ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମବାୟ ସଭାପତି ଅକ୍ଷୟ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ସ୍ଥାନୀୟ ସରପଞ୍ଚ ପୁଷ୍ପାଞ୍ଜଳି ପ୍ରଧାନ, ବେଗୁନିଆପଡ଼ା ସରପଞ୍ଚ ଅରୁଣ କୁମାର ମାଝୀ, ଏସ୍ ଛଚିନା ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ସମବାୟ ସୁପରଭାଇଜର ନବୀନ ପଟ୍ଟନାୟକ ଓ ସମବାୟ ସମିତି ପୂର୍ବତନ ସଭାପତି ଦଣ୍ଡପାଣି ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃଷି ଓ କୃଷକର ଉନ୍ନତି ପାଇଁ ସରକାରଙ୍କ ଯୋଜନା ଉପରେ ଆଲୋକପାତ କରିଥିଲେ।
ହେଉଛି ଚାଷୀମାନଙ୍କର ଯେଉଁ ମଙ୍ଗଳ ପାଇଁ, ଚାଷୀମାନଙ୍କର ଉନ୍ନତି ପାଇଁ ଯେଉଁ ଯୋଜନା ତିଆରି ହେଉଛି, ସେ ଯୋଜନା ଗୁଡ଼ିକ ସମସ୍ତ ଚାଷୀମାନଙ୍କ ପାଖରେ ଏ ଯୋଜନା ପହଞ୍ଚି ପାରୁନାହିଁ, କାରଣ ଚାଷୀ ସଚେତନ ନାହିଁ। ଆପଣଙ୍କର ତିରିଡା ଗ୍ରାମକୁ ଗୋଟିଏ ଗାଁକୁ ନେଇକି ଗୋଟିଏ ସମବାୟ ହେଇଛି, ଗୋଟେ ଗାଁକୁ ନେଇ ଗୋଟେ ସମବାୟ, ଅଥଚ ସମସ୍ତେ ଏ ସମବାୟର ସଦସ୍ୟ ହେଇନାହାନ୍ତି।
ତିରିଡା ସେବା ସମବାୟ ସମ୍ପାଦକ ପ୍ରକାଶ କୁମାର ମିଶ୍ର ଓ ବେଗୁନିଆପଡ଼ା ସମ୍ପାଦକ ସୁକୁଟା ଗୌଡ଼ ପ୍ରମୁଖ ସଭା ପରିଚାଳନା କରିଥିବା ବେଳେ ଏଠାରେ ସୁମଣ୍ଡଳ ଓ ଶ୍ରଦ୍ଧାପୁର ସମ୍ପାଦକଙ୍କ ସମେତ ଅଞ୍ଚଳର ଅନେକ ଚାଷୀ ଯୋଗ ଦେଇଥିଲେ। ଗଞ୍ଜାମ 1ରୁ ସତୀଶ କୁମାର ଦାସଙ୍କ report, Focus on Nation News.